ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବୁଟ ଡାଲି ଅଣ୍ଡା ତଡ଼କାର ଗୋଟେ ରେସିପି ନେଇକି ଆସିଛି। ବହୁତ ହି ଡେଲିସିୟସ୍, ବହୁତ ହି ଟେଷ୍ଟି ଲାଗିବ ଆପଣଙ୍କୁ। ଆପଣ ଥରେ ଘରେ ବନାନ୍ତୁ, ବହୁତ ହି ପସନ୍ଦ ଆସିବ ଆପଣଙ୍କୁ। ଢାବା ରେଷ୍ଟୁରାଣ୍ଟ ଠାରୁ ବି ଅଧିକ ହିଁ ଟେଷ୍ଟି ଲାଗିବ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ଆପଣଙ୍କୁ ଆମ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଅଣ୍ଡା ତଡ଼କା ପାଇଁ ପ୍ରଥମେ ଆମେ ବୁଟ ଜାଇକୁ ସିଝେଇକି ନେଇଯିବା। ଏଠି ମୁଁ 200 ଗ୍ରାମର ବୁଟ ଜାଇ ନେଇଛି ଆଉ ବୁଟ ଜାଇକୁ ମୁଁ ପାଣିରେ ଭେଦେଇକି ନେଇଯାଇଛି। ରାତି ସାରା ମୁଁ ପାଣିରେ ଭେଦେଇକି ନେଇଯାଇଛି। ଆପଣ ଚାହିଁଲେ ଆକୁ 4ରୁ 5 ଘଣ୍ଟା ବି ପାଣିରେ ଭେଦେଇକି ନେଇପାରିବେ। ଏଥିରେ ଆମେ ଦେଇଦେବା 1 ଟି ସ୍ପୁନ୍ ଲୁଣ ଆଉ 1 ଟି ସ୍ପୁନ୍ ହଳଦୀ ଦେଇଦେଇକି ଆକୁ ଆମେ 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ବନ୍ଦ କରି ନେବା। ବୁଟ ଜାଇ ସିଝିବା ପାଇଁ ଟିକେ ଲେଟ୍ ହେଇଥାଏ, ସେଥିପାଇଁ ଆମେ 4ରୁ 5ଟି ସିଟି ଦେବା। ବର୍ତ୍ତମାନ ଆମର 5ଟି ସିଟି ଦେଇଦେଇଛି। ବର୍ତ୍ତମାନ ଆମର ବୁଟ ଜାଇ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ହିଁ ବୁଟ ଜାଇ ସିଝେଇବା, ଅଧିକା ସିଝେଇବାନି। ଏହିପରି ହିଁ ସିଝେଇଲେ ଆମର ପରଫେକ୍ଟ ଅଣ୍ଡା ତଡ଼କାଟା ବନିବ। ଦେଖନ୍ତୁ, ଏମିତି ହିଁ ସିଝେଇବେ, ପୁରା ମେଲ୍ଟ ହେଇନଥିବ କିନ୍ତୁ ସିଝି ଯାଇଥିବ। ଏହିପରି ଭାବରେ ସିଝେଇବା। ବର୍ତ୍ତମାନ ଆମର କଡ଼େଇଟି ଗରମ ହେଇଯାଇଛି। ଆମେ କଡ଼େଇରେ କିଛି ଅଏଲ୍ ଦେଇଦେବା। ଅଏଲ୍ ଦେଇକି ଆମେ ଅଣ୍ଡାକୁ ବର୍ତ୍ତମାନ ଆମେ ଭୁଜିଆ ଟାଇପ୍ର ବନେଇ ନେବା। ଅଣ୍ଡାକୁ ମୁଁ ଏଠି 2ଟା ଅଣ୍ଡାକୁ ଫ୍ରାଏ କରି ନେଉଛି ଏହିପରି ଭାବରେ। ଆପଣ ଚାହିଁଲେ ଆପଣଙ୍କର ହିସାବରେ ଆପଣ ଅଣ୍ଡାର ମାତ୍ରା ବଢ଼େଇ ବି ପାରନ୍ତି। ଆଉ ଏଥିରେ ଆମେ ଦେଇଦେବା କିଛି ଲୁଣ। ଯେତିକି ଅଣ୍ଡାରେ ଯେତିକି ଲୁଣ ଲାଗିବ, ଆମେ ସେତିକି ଲୁଣ ଏଥିରେ ଦେଇଦେବା। ଆଉ ଆକୁ ଆମେ ଯେମିତି ଭୁଜିଆ ବନଉ, ସେହିପରି ଭୁଜିଆ ଟାଇପ୍ର ଦେଖନ୍ତୁ, ଏହିପରି ଭାବରେ ବନେଇଦେବେ। ଆଉ ଅଧିକା ଏଠି ଫ୍ରାଏ କରିବାକୁ ନା ପଡ଼ିବନି ଆମକୁ। ଆମକୁ ଅଣ୍ଡା ତଡ଼କା ବନେଇବାର ଅଛି, ତରକାରୀରେ ପକାଇବାର ଅଛି, ସେଥିପାଇଁ ଆମେ କମ୍ ହିଁ ଫ୍ରାଏ କରିବା। ବର୍ତ୍ତମାନ ସେଇ କଡ଼େଇରେ ଆମେ କିଛି ଅଏଲ୍ ଦେଇଦେବା। ମୁଁ ଏଠି 3 ଟି ସ୍ପୁନ୍ ଅଏଲ୍ ନେଇଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ପଞ୍ଚ ଫୁଟଣ। ମୁଁ ଏଠି 1 ଟି ସ୍ପୁନ୍ ପଞ୍ଚ ଫୁଟଣ ନେଇଛି। ଆଉ ତାପରେ ଆମେ ଏଥିରେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ଗୋଟେ ତେଜପତ୍ର ଆଉ ଡାଲଚିନି, 2ଟି ଲବଙ୍ଗ ଆଉ ଗୋଲମରିଚ ନେଇଛି। ଏଥିରେ ଆମେ ଦେଇଦେବା କଞ୍ଚା ଲଙ୍କା। ମୁଁ ଏଠି 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ଏଥିରେ ଆମେ ଦେଇଦେବା କିଛି ପିଆଜ। ମୁଁ ଏଠି 2ଟି ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ପିଆଜ ଦେଇଦେଲା ପରେ ଆମେ ଏଥିରେ କିଛି ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଆମର ପିଆଜଟି ଶୀଘ୍ର ଫ୍ରାଏ ହେଇଯାଇଥାଏ ଆଉ ଶୀଘ୍ର ନରମ ହେଇଯାଇଥାଏ। ବର୍ତ୍ତମାନ ଆମର ପିଆଜଟି ରେଡ଼ି ହେଇଯାଇଛି। ଏଥିରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଆମକୁ ବେଶୀ ସମୟ କଷିବାର ନାହିଁ। ଅଦା ରସୁଣ ପେଷ୍ଟକୁ ଆମେ ଅଳ୍ପ ସମୟ ହିଁ କଷିବା। ବେଶୀ ସମୟ କଷିଲେ ତାର ଟେଷ୍ଟଟା ଭଲ ଲାଗିନଥାଏ। ବର୍ତ୍ତମାନ ମୁଁ ଏଥିରେ 2 ଟି ସ୍ପୁନ୍ ଚିଲି ପାଉଡ଼ର ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଚିଲି ପାଉଡ଼ର କମ୍ ବେଶୀ କରିପାରିବେ। ଆଉ ଏଥିରେ ଦେଇଦେବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେବା। ଆଉ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଗରମ ମସଲା। ଆଉ ଏଥିରେ ଦେଇଦେବା 1 ଟି ସ୍ପୁନ୍ କାଲି ମିର୍ଚ ପାଉଡ଼ର। ଆକୁ ଦେଇକି ଆମେ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ କଷି ନେବା। ତାପରେ ଆମେ ଏଥିରେ ଦେଇଦେବା ଟମାଟର। ମୁଁ ଏଠି 2ଟି ଟମାଟରକୁ କାଟିକି ନେଇଯାଇଛି। ଆଉ ଏଠି ଟମାଟରକୁ କିଛି ସମୟ କଷି ନେବା। ତାପରେ ଆମେ ଯେଉଁ ବୁଟ ଜାଇକୁ ସିଝେଇକି ରଖିଥିଲେ, ବୁଟ ଜାଇକୁ ଦେଇଦେବା। ଆଉ ବୁଟ ଜାଇକୁ ଭଲ ଭାବରେ କଷି ନେବା, ଯେମିତିକି ସବୁ ମସଲା ବୁଟ ଜାଇରେ ଭଲ ଭାବରେ ମିକ୍ସ ହେଇଯିବ। ସେହିପରି ଭାବରେ ଆମେ କିଛି ସମୟ ଭଲ ଭାବରେ ଏହିପରି କଷି ନେବା। କଷି ନେଲା ପରେ ଆମେ ଏଥିରେ ଦେଇଦେବା ଅଣ୍ଡା। ଯେଉଁ ଅଣ୍ଡାକୁ ଆମେ ଫ୍ରାଏ କରିକି ରଖିଥିଲେ, ଅଣ୍ଡା ଦେଇକି ଆମେ 1ରୁ 2 ମିନିଟ୍ ଭଲ ଭାବରେ ଆମେ କଷି ନେବା। 1ରୁ 2 ମିନିଟ୍ ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ଆମେ ଦେଇଦେବା ପାଣି। ଯେଉଁ ପାଣି ଆମେ ବୁଟ ଜାଇରେ ସିଝେଇଥିଲେ, ସେଥିରେ ଯେଉଁ ପାଣି ଆମର ବଳକା ପାଣି ବଳିଥିଲା, ସେଇ ପାଣିକୁ ବର୍ତ୍ତମାନ ଆମେ ୟୁଜ୍ କରିବା। ସେଇ ପାଣିକୁ ମୁଁ ଏଠି ଦେଇଦେଉଛି। ବର୍ତ୍ତମାନ ମୁଁ ଏଥିରେ ଆଉ କିଛି ପାଣି ଦେଇଦେଉଛି। ଆଉ ପାଣି ଦେଇକି ଆମେ ତରକାରୀକୁ ଏହିପରି ଭାବରେ ହିଁ ରଖିବା। ଆଉ ଆମେ ଏଠି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଟିକେ ହାଇ କରିଦେବା। ଏମିତି ଆମେ 2ରୁ 3 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଅଣ୍ଡା ତଡ଼କା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଆମ ଅଣ୍ଡା ତଡ଼କାର ବାସ୍ନା ବି ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏବେ ଆମେ ଏଥିରେ କିଛି ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଆମେ ଭଲ ଭାବରେ ମିକ୍ସ କରି ନେବା। ତଡ଼କାକୁ ଆମେ ଏହିପରି ଭାବରେ ରଖିବା। ଏ ଟିକେ ଶୀତଳ ହେଇଗଲା ପରେ ଢାବା ଓ ରେଷ୍ଟୁରାଣ୍ଟରେ ଆପଣ ଯେମିତି ଖାଆନ୍ତି, ସେମିତି ବହଳିଆ ବନିଯିବ। ଆଉ ଲୁକ୍ ଦେଖିଲେ ଜାଣିପାରୁଥିବେ କେତେ ଟେଷ୍ଟି ବନିଛି। ଘରେ ଥରେ ଅଣ୍ଡା ତଡ଼କା ଏହିପରି ଭାବରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପସନ୍ଦ ଆସିବ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।